ବାଂଲାଦେଶ ଅତିକ୍ରମ କଲା ବାତ୍ୟା ମିଧିଲି। ଖେପୁପରା ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। 25 କିଲୋମିଟର ବେଗରେ କରୁଛି ଗତି। ସର୍ବାଧିକ 65ରୁ 75 କିଲୋମିଟର ବେଗରେ ବହୁଛି ପବନ। 3 ଘଣ୍ଟା ମଧ୍ୟରେ ଶେଷ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ପଶ୍ଚିମା ଝଡ଼ ପ୍ରଭାବରେ 20ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ତ୍ରିପୁରାରେ ଓଡ଼ିଆ ଯବାନ ଶହୀଦ। ଡ୍ୟୁଟିରେ ଥିବା ସମୟରେ ଗାଡ଼ି ଦୁର୍ଘଟଣା। ଶହୀଦ ଯବାନଙ୍କ ନାଁ ଈଶ୍ୱର ଚନ୍ଦ୍ର ଦୋରା। 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଏସ୍ଏଫ୍ରେ ଥିଲେ କାର୍ଯ୍ୟରତ। ଡେପୁଟେସନରେ ଯାଇଥିଲେ ତ୍ରିପୁରା। କଳାହାଣ୍ଡି କେସିଙ୍ଗା ବ୍ଲକରେ ଈଶ୍ୱରଙ୍କ ଘର। ଗାଁରେ ଶୋକାକୁଳ ପରିବେଶ। ବିଶ୍ୱକପ୍ ମ୍ୟାଚ୍ ବେଳେ ବଲାଙ୍ଗୀରରେ ବେଟିଂ। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ବେଳେ ଚାଲିଥିଲା ବେଆଇନ କାମ। ହୋଟେଲରେ ଚଢ଼ାଉ। ମୁମ୍ବାଇର ମାଷ୍ଟର ମାଇଣ୍ଡ ସହ 14 ଅଟକ। ଗିରଫ ପରେ କାଲି କରାଯିବ କୋର୍ଟ ଚାଲାଣ। 9ଟି ମୋବାଇଲ, ଟଙ୍କା ଓ ବେଟିଂ ସମ୍ପର୍କିତ କାଗଜପତ୍ର ଜବତ। ଉତ୍ତରକାଶୀର ଟନେଲ ଭିତରେ ଜୀବନ। 6 ଦିନ ହେଲା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 40 ଶ୍ରମିକ। ବାହାରେ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି ପରିବାର। ଟନେଲ ଭିତରୁ ଶୁଭୁଛି ପ୍ରଥମ ସ୍ୱର। ସଂଘର୍ଷ କରି ବଞ୍ଚିବାର ଦମ୍ଭ ଦେଖାଇଛନ୍ତି ଶ୍ରମିକ ଧୀରେନ ଓ ବିଶେଶ୍ୱର। ଟନେଲ ଭିତରୁ ସମ୍ପର୍କୀୟଙ୍କ ସହ ହୋଇଛନ୍ତି କଥା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା ନାରାୟଣ ଜେନା। ଶତାଧିକ ସମର୍ଥକ ଓ କର୍ମୀ ବି ସାମିଲ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ପ୍ରଭାବିତ। ନବୀନଙ୍କ ନେତୃତ୍ୱରେ ବିକାଶ କରିଚାଲିଛି ଓଡ଼ିଶା। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ଆସନ୍ତା ମଙ୍ଗଳବାର ଅଁଳା ନବମୀ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ କରିବେ ଭକ୍ତ। ସାକ୍ଷୀଗୋପାଳ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନୀତି ନିର୍ଦ୍ଧାରଣ। ଭୋର 5ଟାରୁ ସାହାଣ ମେଳା ଦର୍ଶନ। ପ୍ରଥମ ଥର ପାଇଁ ମନ୍ଦିରକୁ ମୋବାଇଲ ମନା। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବଳି ନୁହେଁ ଜୁଗାର, ଶ୍ରଦ୍ଧାର ସହ ମାଙ୍କୁ ଭକ୍ତର ନିବେଦନ। କାଳୀଙ୍କ ପୂଜା ବେଳେ ବରଗଡ଼ ଲାଉମୁଣ୍ଡାରେ ନିଆରା ପୂଜାର୍ଚ୍ଚନା। 62 ବର୍ଷ ଧରି ଚାଲୁଛି ପରମ୍ପରା। 50ରୁ 60 ହଜାର ଲୋକ ସାମିଲ। ପାରମ୍ପରିକ ନୃତ୍ୟ ଗୀତର ମଜା ନେଉଛନ୍ତି ଅଞ୍ଚଳବାସୀ। ମା କାଳୀଙ୍କ ମହାପୂଜା। ଚଳଚଞ୍ଚଳ ନିଆଳି ଅଞ୍ଚଳ। 73 ବର୍ଷର ପୂଜା। ସ୍ୱତନ୍ତ୍ର ନୀତିକାନ୍ତିରେ ମା ଶ୍ୟାମାକାଳୀଙ୍କ ଆରାଧନା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ନାଟକର ମଜା ନେଉଛନ୍ତି ଦର୍ଶକ। ସେପଟେ ଟାଙ୍ଗୀରେ ଧୁମଧାମରେ ମାଙ୍କ ପୂଜା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା।